ଢେଙ୍କିକୋଟ ହାଟରୁ ନାଗସାପ ଧରାହେଲା। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଢେଙ୍କିକୋଟ ଶନିବାର ସାପ୍ତାହିକ ହାଟ ଥିଲା ଆଜି। ମେଡିକାଲ ଛକ ନିକଟରେ ଏକ ବାଇକ୍ ମଧ୍ୟରେ ନାଗସାପଟି ରହିଥିଲା। ହାଟରେ ଶହ ଶହ ଲୋକ ରୁଣ୍ଡ ହୋଇଥିଲେ ମଧ୍ୟ ନାଗସାପଟି କେଉଁଠୁ ଆସିଲା କେହି ଜାଣିପାରିନଥିଲେ। ମୋଟର ସାଇକେଲରେ ସାପଟି ଦେଖି ହୋ ହାଲା ହେଲା। ଏହା ଦେଖି ଢେଙ୍କିକୋଟର ସାପ ଧରାଳି ନାଦିର ଆନ୍ସାରୀ ଆସି ସାପଟିକୁ ସୁରକ୍ଷିତ ଭାବେ ମୋଟର ସାଇକେଲରୁ ଉଦ୍ଧାର କରି ନେଇଯାଇଥିଲେ। ତେବେ ପୂର୍ବରୁ ମଧ୍ୟ ଢେଙ୍କିକୋଟରେ ଏକ ବାଇକ୍ରୁ ନାଗସାପ ଉଦ୍ଧାର ହୋଇଥିଲା। ତେବେ ବାରମ୍ବାର ଢେଙ୍କିକୋଟକୁ ନାଗସାପ କେଉଁଠାରୁ ଆସୁଛି ତାହା ବୁଝା ପଡ଼ୁନାହିଁ। Bureau report, KD News Odia.